କାର୍ତୀୟ ପଦ୍ଧତି ବା କାର୍ଟେସିଆନ୍ ସିଷ୍ଟମ। ହ୍ୟାଲୋ ପିଲାମାନେ, ସ୍ଥାନାଙ୍କ ଜ୍ୟାମିତି ବା କୋଅର୍ଡିନେଟେଡ୍ ଜିଓମେଟ୍ରିର ଏହି ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଏହି ଅଧ୍ୟାୟ ଆରମ୍ଭ କରିବା ଗୋଟିଏ କାହାଣୀରୁ। ଗୋଟିଏ ପଡ଼ିଆରେ ଅନେକ ଗଛ ଲାଗିଥିଲା, ଯେଉଁଥିରୁ କେବଳ ଗୋଟିଏ ଗଛ ଏମିତି ଥିଲା ଯେଉଁଥିରେ ଧଳା ଗୋଲାପ ଫୁଟୁଥିଲା। ରାହୁଲର ମା ରାହୁଲକୁ ସେଇ ଗଛ ଆଣିବାକୁ କହିଲେ। ସେ କହିଲେ କି ପଡ଼ିଆର ଉତ୍ତର ପୂର୍ବ ଦିଗ ଆଡ଼କୁ ଥିବା କିଆରୀରେ ସେହି ଗଛ ଅଛି। ରାହୁଲ ଯେତେବେଳେ ପଡ଼ିଆକୁ ଗଲା, ସେତେବେଳେ କୌଣସି ଗଛରେ ଫୁଲ ଫୁଟି ନଥିଲା, ଯାହାକୁ ଦେଖି ରାହୁଲ ଧଳା ରଙ୍ଗର ଗଛ ଚିହ୍ନି ପାରିବ। ତେବେ କୁହ, କ'ଣ ରାହୁଲକୁ ଦିଆଯାଇଥିବା ସୂଚନାର ଆଧାରରେ ଗଛ ମିଳିଯାଇଥିବ? ରାହୁଲକୁ ଦିଆଯାଇଥିବା ସୂଚନା ଯଥେଷ୍ଟ ନୁହେଁ। ଏହାଦ୍ୱାରା କେବଳ ଜଣାପଡ଼ିବ ଯେ ଗଛ ସେହି ପଡ଼ିଆରେ ଅଛି, କିନ୍ତୁ ତାର ସଠିକ୍ ସ୍ଥାନ ଜଣାପଡ଼ିବ ନାହିଁ। ଯଦି ତାକୁ ସୂଚନା ଦିଆଯାଇଥାନ୍ତା ଯେ ସେହି ଗଛ ଦ୍ୱିତୀୟ ଧାଡ଼ିର ବାମ ପଟର ସପ୍ତମ ସ୍ତମ୍ଭରେ ଅଛି, ତେବେ ରାହୁଲ ପାଇଁ ସେଇ ଗଛ ଖୋଜିବା ସହଜ ହୋଇଥାନ୍ତା। ଏହି ପରିସ୍ଥିତିକୁ ଯଦି ଆମେ ଏହି ଭାବରେ କହିବା ଯେ କୌଣସି ବିନ୍ଦୁର ସ୍ଥିତି ଗୋଟିଏ ସମତଳରେ ଜାଣିବା ପାଇଁ ଆମକୁ ଦୁଇଟି ସୂଚନା ବା ଦୁଇ ନିର୍ଦ୍ଦେଶର ହେବା ଆବଶ୍ୟକ। ଏହି ସରଳ ବିଚାରଧାରାକୁ ଗଣିତରେ ବଡ଼ ଧରଣରେ ପ୍ରୟୋଗ କରାଯାଏ, ଯାହାକୁ ସ୍ଥାନାଙ୍କ ଜ୍ୟାମିତି ବା କୋଅର୍ଡିନେଟ୍ ଜିଓମେଟ୍ରି ରୂପରେ କୁହାଯାଏ। ସ୍ଥାନାଙ୍କ ଜ୍ୟାମିତିର ଉତ୍ପତ୍ତି ଫ୍ରାନ୍ସର ବିଶିଷ୍ଟ ଗଣିତଜ୍ଞ ରେନେ ଡେକାର୍ତେ କରିଥିଲେ। ସେଥିପାଇଁ ଏହାକୁ କାର୍ତୀୟ ପଦ୍ଧତି ଅର୍ଥାତ୍ କାର୍ଟେସିଆନ୍ ସିଷ୍ଟମ ବୋଲି କୁହାଯାଏ। ଏହି ଅଧ୍ୟାୟରେ ଆମେ କାର୍ତୀୟ ପଦ୍ଧତି ଅର୍ଥାତ୍ କାର୍ଟେସିଆନ୍ ସିଷ୍ଟମ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ଯେମିତିକି ଆମେ ଦେଖିଲେ, କୌଣସି ବିନ୍ଦୁର ସ୍ଥିତି ବୁଝିବା ପାଇଁ ଦୁଇ ନିର୍ଦ୍ଦେଶର ଆବଶ୍ୟକ ଅଛି। କାର୍ତୀୟ ପଦ୍ଧତିରେ ଦୁଇ ସଂଖ୍ୟା ରେଖା ପରସ୍ପର ଉପରେ ଆନୁଲମ୍ବିକ ହେବା ମାତ୍ରେ ଆନୁଭୂମିକ ରେଖାକୁ ଏକ୍ସ ଅକ୍ଷ କୁହାଯାଏ। ତାହାକୁ ଏକ୍ସ ଏକ୍ସର ନାମ ଦିଆଯାଇଛି। ସେହିପରି ଆନୁଲମ୍ବିକ ରେଖାକୁ ୱାଇ ଅକ୍ଷ କୁହାଯାଏ। ୱାଇ ୱାଇ ନାମରେ ଜଣାଯାଏ। ଏକ୍ସ ଅକ୍ଷକୁ ଭୁଜ ଅର୍ଥାତ୍ ଆବ୍ସିସା ବି କୁହନ୍ତି, ଆଉ ୱାଇ ଅକ୍ଷକୁ କୋଟି ବା ସ୍ଥାନାଙ୍କ ଅର୍ଥାତ୍ କୋଅର୍ଡିନେଟ୍ ବି କୁହନ୍ତି। ଏହି ଅକ୍ଷ ପରସ୍ପରକୁ ସଂଖ୍ୟା 0ରେ ପ୍ରତିଚ୍ଛେଦ କରନ୍ତି, ଯାହାକୁ ମୂଳ ବିନ୍ଦୁ ଅର୍ଥାତ୍ ଅରିଜିନାଲ କୁହାଯାଏ। ଶୂନର ଡାହାଣ ପଟର ଏକ୍ସ ଅକ୍ଷକୁ ଧନାତ୍ମକ ଏକ୍ସ ଅକ୍ଷ କହନ୍ତି, ଆଉ ବାମ ପଟକୁ ଋଣାତ୍ମକ ଏକ୍ସ ଅକ୍ଷ କୁହାଯାଏ। ଏହି ଭାବରେ ଶୂନରୁ ଉପର ଭାଗର ଧନାତ୍ମକ ୱାଇ ଅକ୍ଷ ଆଉ ତଳ ଭାଗକୁ ଋଣାତ୍ମକ ୱାଇ ଅକ୍ଷ ବୋଲି କୁହାଯାଏ। ଏଠାରେ ଏକ୍ସ ଓ ୱାଇ ଅକ୍ଷ ସମତଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏହି ଭାଗକୁ ଚତୁର୍ଥାଂଶ ବା କ୍ୱାଡ୍ରାଣ୍ଟସ୍ ବୋଲି କୁହାଯାଏ। ପ୍ରଥମ ଭାଗକୁ ପ୍ରଥମ ଚତୁର୍ଥାଂଶ ବା ଫର୍ଷ୍ଟ କ୍ୱାଡ୍ରାଣ୍ଟ, ଦ୍ୱିତୀୟ ଭାଗକୁ ଦ୍ୱିତୀୟ ଚତୁର୍ଥାଂଶ ବା ସେକେଣ୍ଡ କ୍ୱାଡ୍ରାଣ୍ଟ, ତୃତୀୟ ଭାଗକୁ ତୃତୀୟ ଚତୁର୍ଥାଂଶ ବା ଥାର୍ଡ କ୍ୱାଡ୍ରାଣ୍ଟ ଓ ଚତୁର୍ଥ ଭାଗକୁ ଚତୁର୍ଥ ଚତୁର୍ଥାଂଶ ଅର୍ଥାତ୍ ଫୋର୍ଥ କ୍ୱାଡ୍ରାଣ୍ଟ କୁହାଯାଏ। ଏବଂ ସମତଳକୁ ଏକ୍ସ ୱାଇ ସମତଳ ଅର୍ଥାତ୍ ଏକ୍ସ ୱାଇ ପ୍ଲେନ୍ ବି କହିଥାନ୍ତି। ଏହି ସମତଳରେ ଉପସ୍ଥିତ ବିନ୍ଦୁକୁ ଏପରି ଦର୍ଶାଇବା, ଯାହାକୁ ସ୍ଥାନାଙ୍କ ବିନ୍ଦୁ କୁହାଯାଏ। ଏହି ସ୍ଥାନାଙ୍କ ବିନ୍ଦୁର ପ୍ରଥମ ଅଙ୍କ ଏକ୍ସ ଅକ୍ଷରେ ଉପସ୍ଥିତ ବିନ୍ଦୁର ପ୍ରତିନିଧିତ୍ୱ କରିଥାଏ ଏବଂ ଅନ୍ୟ ବିନ୍ଦୁ ୱାଇ ଅକ୍ଷର ପ୍ରତିନିଧିତ୍ୱ କରିଥାଏ। ପ୍ରଥମ ଚତୁର୍ଥାଂଶରେ ଧନାତ୍ମକ ଏକ୍ସ ଓ ଧନାତ୍ମକ ୱାଇ ଅକ୍ଷ ଅଛି, ସେଥିପାଇଁ ସେହି ଚତୁର୍ଥାଂଶର ବିନ୍ଦୁକୁ ଏହି ଭାବରେ ଦର୍ଶାଯାଇଛି। ଏହି ଭାବରେ ପ୍ରତ୍ୟେକ ଚତୁର୍ଥାଂଶର ଚିହ୍ନ ସେହି ଚତୁର୍ଥାଂଶର ଧନାତ୍ମକ ଓ ଋଣାତ୍ମକ ଏକ୍ସ ତଥା ୱାଇ ଅକ୍ଷ ହୋଇଥାଏ। ସେଥିପାଇଁ ଏହି ଅକ୍ଷକୁ ସ୍ଥାନାଙ୍କ ଅକ୍ଷ ତଥା କୋଅର୍ଡିନେଟ୍ ଆକ୍ସିସ୍ କହିଥାନ୍ତି।
ଏବଂ ଯେଉଁ ସମତଳରେ ଏହି ଅକ୍ଷ ଓ ଚତୁର୍ଥାଂଶ ଅଟେ, ଯାହାକୁ XY ସମତଳ ଅର୍ଥାତ୍ XY plain କହନ୍ତି। ଚାଲ ଗୋଟିଏ ଉଦାହରଣ ଦେଖିବା। ସ୍ଥାନାଙ୍କ ବିନ୍ଦୁ -2, 3 XY ସମତଳର କେଉଁ ଚତୁର୍ଥାଂଶରେ ଅଛି? ତମେ ଏହି ବିନ୍ଦୁର ଚିହ୍ନ ଦେଖି କହିପାରିବ କି ଏହା କେଉଁ ଚତୁର୍ଥାଂଶରେ ଅଛି? ଏହି ବିନ୍ଦୁ ଦ୍ୱିତୀୟ ଚତୁର୍ଥାଂଶକୁ ଦର୍ଶାଉଛି। ପିଲାମାନେ, ଆଜି ଏହି ଭିଡ଼ିଓରେ ବାସ୍ ସେତିକି। ଆଜି ଆମେ କାର୍ତୀୟ ପଦ୍ଧତି ବା କାର୍ଟେସିଆନ୍ ସିଷ୍ଟମ ବିଷୟରେ ଅଧ୍ୟୟନ କଲେ। ଆଗାମୀ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।